ସମସ୍ତେ କାନ ଖୋଲି ଶୁଣ, ଏ ଜାଗାଟା ହଉଛି ସରକାରଙ୍କର। ସରକାର ଏ ଜାଗାଟା ଆମକୁ ବିକ୍ରି କରିଛନ୍ତି। ଏଠି ଆମେ ଫ୍ଲାଟ୍ ତିଆରି କରିବୁ, ହୋଟେଲ ହବ। ତେଣୁ ତମେ ଏ ଜାଗା ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଅ।
ଆମ କଥା ନ ମାନିଲେ ତମ ଘର ଭାଙ୍ଗିବାକୁ ବାଧ୍ୟ ହବ।
କାହିଁକି ବାବୁ? ଏ ବସ୍ତିର ଘର ଗୁଡା କଣ ତମ ବୋପା ତିଆରି କରିଥିଲା?
କଣ କହିଲୁ ବେ?
କଣ ବୁଝିପାରିଲ ନା ଶୁଣି ପାରିଲନି? ଯଦି ନ ଶୁଣୁଛ ଆଉ ଥରେ କହୁଛି ଶୁଣ। ଏ ବସ୍ତି କାହା ବୋପାର ନୁହଁ କି କାହା ମା ଯୌତୁକରେ ଆଣି ନଥିଲା।
ଗୋବିନ୍ଦ
ଆଉ ମୋଟେ ଇଂଲିଶ ଚୋବାନା, ସେଗୁଡାକ ଆମ ମୁଣ୍ଡରେ ପଶେନି। ହଁ,
ତମ ମୁଣ୍ଡରେ କଣ ପଶେ ସେଟା ଆମକୁ ଭଲ ଭାବରେ ଜଣା ଅଛି।
ହଁ।
ଏ ଦୀପୁ, ଫିଙ୍ଗି ଦେ।
5000 ଟଙ୍କା ଅଛି, 5000 ଟଙ୍କା ରଖି ବସ୍ତି ଛାଡ଼ି ଚାଲିଯା।
ଆଚ୍ଛା ଟିମା।
ଗୁରୁ।
ଏ ବାବୁ କଣ ମୁଁ ପଇସା ଯାଉଛି?
ଗୋବିନ୍ଦ ପକେଟରେ ରଖିଦିଅ।
ଆଚ୍ଛା ବାବୁ, ତମକୁ ଏଇଠି ପଦେ କଥା କହିବି।
କହ।
ଯଦି ତମକୁ 5000 ବଦଳରେ 5 ଲକ୍ଷ ଦିଆଯାଏ, ନହେଲେ 10 ଲକ୍ଷ ଟଙ୍କା ଦିଆଯିବ, ତମେ ତ ତମ ମାଆକୁ ଦେଇଦବ। ଟଙ୍କା ବଦଳରେ ତମେ ତମ ମାଆକୁ ବିକି ଦେଇପାରିବ?
ଜବାବ ଦିଅ, ଜବାବ ଦିଅ। ସଫେଦ ଧଳା ହାତୀର ଦଳ, ନୁଖୁରା ମଳିମୁଣ୍ଡିଆ ମୂର୍ଖ ମଣିଷ କଥାର ଜବାବ ଦିଅ। କଣ ହେଲା? ଚୁପ୍ ରହିଲେ କାହିଁକି? ପାଟିରେ ଯଦି କଥା ଅଛି ତାହେଲେ ଏମାନଙ୍କ କଥାର ଉତ୍ତର ଦିଅ। ମୁଁ ଜାଣିଛି ତମମାନଙ୍କ ପାଖରେ ଜବାବ ନାହିଁ, କାହିଁକି ତମମାନଙ୍କ ପାଖରେ ତମମାନଙ୍କ ମା ଅପେକ୍ଷା ଟଙ୍କାର ମୂଲ୍ୟ ବହୁତ। ଚିତ୍କାର ନ କରି ଶୁଣି ରଖ, ଧଳା ଆଲୁଅର ମଣିଷ। ଏ ବସ୍ତି ହଉଛି ଏମାନଙ୍କର ମା। ଏ ବସ୍ତି କୋଳରେ ଶୋଇ ଏମାନେ ମାଟିକୁ ଛୁଇଁଛନ୍ତି, ଆଲୋକ ଦେଖିଛନ୍ତି, ଆକାଶକୁ ହାତ ବଢେଇଛନ୍ତି। ଆଉ ସେ ମା ଉପରେ ଯଦି କିଏ ହାତ ଉଠାଏ ତାହେଲେ ଏମାନେ ସହଜରେ ସହିଯିବା ଲୋକ ନୁହେଁ।
ତାମାନେ ତମେ ବସ୍ତି ଛାଡ଼ିବନି?
ହରଗିଜ ନାହିଁ ବାବୁ, ମନେ ରଖ, ଏ ବସ୍ତି ରହିଛି ଆଉ ରହିବ ମଧ୍ୟ।
ଏ ବସ୍ତି ଉଠିବ, ଯେମିତି ହେଲେ ବି ଉଠିବ। ଆଉ ଭଲ ନହେଲେ ମୁଁ ଜୋର କରି ଉଠେଇଦେବି।
ତାହେଲେ ରକ୍ତର ନଦୀ ବହିବ ବାବୁ।
ସେ ରକ୍ତ ଆମ ମଥାରୁ ନୁହେଁ, ସେ ରକ୍ତ ତମ ଛାତିରୁ ବହିବ। ଯେମିତି ବି ହଉ, ଯେମିତି ବି ହଉ, ଏ ବସ୍ତି ମୁଁ ଉଠେଇକି ରହିବି।
ନିଜର ହକ୍ ଆଉ ଅଧିକାର ପାଇଁ ଜୀବନ ଦେବା ଏ ଦେଶର ହଉଛି ପରମ୍ପରା। କହିପାରିବ ବାବୁ, ଯଦି ଏ ବସ୍ତିରେ ତମମାନଙ୍କର ଜନ୍ମ ହେଇଥାନ୍ତା, ଏ ବସ୍ତିର ନୂଆ ନୂଆ ଚାଳ ଘର ଯଦି ତମମାନଙ୍କର ଏନ୍ତୁଳି ସାଳ ତୋଳା ହେଇଥାନ୍ତା, ତାହେଲେ ତମମାନେ କଣ ଏ ବସ୍ତିକୁ ଭାଙ୍ଗିବା ପାଇଁ ଆସିଥାନ୍ତ?
ଏ ସେ ବାଜେ କଥା ବନ୍ଦ କର।
ନୁଖୁରା ଲୋକମାନଙ୍କ କଥା ଆଜି ତମମାନଙ୍କ ପାଇଁ ବାଜେ ହେଇଗଲା, କାରଣ କାଲିର ରାତିଟା ଆଜି ତମମାନଙ୍କ ପାଇଁ ସକାଳ ହେଇଯାଇଛି।
ତମେ
ଏଇବାର ଭିତରୁ ଜଣେ, ଆଚ୍ଛା କହିପାରିବ ବାବୁ, ବଡ଼ ବଡ଼ିଆ ମାନେ ବସ୍ତି ଭାଙ୍ଗି ଫ୍ଲାଟ୍ ତିଆରି କରିବେ, ସିନେମା ହଲ୍ ତିଆରି କରିବେ, ଲେକିନ ଯୋଉମାନେ ବର୍ଷ ବର୍ଷ ଧରି ବସ୍ତିରେ ରହୁଥିଲେ ସେମାନେ ଯିବେ କୁଆଡ଼େ?
ସେ କଥା ଆମେ କହିପାରିବୁନି।
ଚମତ୍କାର।
ତମକୁ ଶେଷ ଥର ପାଇଁ ପଚାରୁଛି, ଏ ବସ୍ତି ଛାଡ଼ି ତମେ ଯିବ କି ନା?
ଭଲରେ ଭଲରେ ଚାଲିଯା ବାବୁ, ଆଉ ତା ନହେଲେ
କଣ କରିବ ବେ?
ଗୋବିନ୍ଦ କବର ପାଇଁ ଗାତ ଖୋଳିବାକୁ ଆଉ ପଡିବନି।
ଆଚ୍ଛା।
ହଁ।
ଠିକ ଅଛି, ଆଜି ଆମେ ଚାଲି ଯାଉଛୁ। କବର ପାଇଁ ଗାତ ତମେ ନ ଖୋଳିଲେ ବି କବର ପାଇଁ ଗାତ ଆମେ ଖୋଳିବୁ। ଚାଲ ଦୀପୁ।
ଶୁଣିଯାଅ, ଯିବା ପୂର୍ବରୁ ଗୋଟାଏ କଥା ଶୁଣିଯାଅ। ନୁଖୁରା ମଣିଷ ଛାତିରେ ସହଜରେ ନିଆଁ ଲାଗେନି, ଆଉ ଯଦି ନିଆଁ ଲାଗେ ସେ ନିଆଁ ସହଜରେ ଲିଭେନି।
ଶୁଣିଯାଅ, ଯିବା ବେଳେ ଏ ଅର୍ଡରଟା ବି ତମମାନେ ଦେଖି ଦେଇଯାଅ। ଏଇଟା ହଉଛି କୋର୍ଟର ଷ୍ଟେ ଅର୍ଡର।
Stay order?
ବସ୍ତି ନ ଉଠିବା ପାଇଁ କୋର୍ଟର ଏଇଟା ଷ୍ଟେ ଅର୍ଡର ଅଛି।
କିଏ କରୁଛି ଷ୍ଟେ?
High court.
ଠିକ ଅଛି, ଆମେ ଆଜି ଏଠି ଚାଲି ଯାଉଛୁ। ଦୀପୁ, ଚାଲ।
କଣ ଭାବୁଛ ତମମାନେ?
ନାଇଁ ବାବୁ, ଆପଣମାନେ ଆମର ବହୁତ ବଡ଼ ଉପକାର କଲେ, କିନ୍ତୁ ଆପଣମାନଙ୍କୁ ତ ଆମେ ଜାଣିପାରିଲୁନି।
କାହାର ପରିଚୟ ଜାଣିବା କିଛି ବଡ଼ କଥା ନୁହେଁ। ଯାଅ, ଏକଜୁଟ ହୁଅ, ହାତକୁ ଟାଣ କର। ଆଜି ହୁଏତ ଏ ଧଳା ହାତୀମାନେ ଫେରିଗଲେ, କାଲି ପୁଣି ସେମାନେ ଆସିବେ।
ହେଲେ ସେତେବେଳେ ସେମାନଙ୍କୁ ସାମ୍ନା କରିପାରିବ ତ?
ପାରିବି ବାବୁ, ଆମେ ସବୁ କିଛି କରିପାରିବୁ। ଏଠି ବା ଚାଲ, ବସ୍ତିର ଜଣ ଜଣ କରି ସମସ୍ତଙ୍କୁ କହିବା, ଚାଲ ଯିବା। କିନ୍ତୁ ବାବୁ ଆପଣମାନେ ଠିକ ଅଛି, ଆମେ ତ ଆସୁ ବାବୁ, ଆସୁ, ଆଟିବା।
ଠିକ ସମୟରେ ଦେଖା ହବ।
ଷ୍ଟେ ଅର୍ଡର ଆଣି ତମେ ଏମାନଙ୍କ ପାଇଁ ବହୁତ ବଡ଼ ଉପକାର କରିଛ।
ସେଇଟା ତ ଆପଣ ମତେ ଶିଖେଇଛନ୍ତି ମଉସା।
ତାମାନେ ତମେ
ପ୍ରସାଦ, ଆପଣଙ୍କର ପପୁ ପ୍ରସାଦ।
ପପୁ ବେଇମାନ, କୃତଜ୍ଞ।
ମଉସା,
ଚୁପ୍ କର। ତୁ ମୋ ଝିଅର ଜୀବନକୁ ନଷ୍ଟ କରିଦେଇଛୁ, ତୁ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛୁ। ନିନ୍ଦା, କଳଙ୍କ, ଅପବାଦ ସହି ବିଚାରୀ କଣ କରୁଥିବ?
ନାଇଁ ମଉସା, ନାଇଁ।
ଆରେ ଏଇ ଧୋକାବାଜ, ଠକ, ପୁଣି ସଫେଇ ଦଉଛୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି।
ପ୍ଲିଜ ମଉସା, ମୋ କଥା ଥରେ ଶୁଣନ୍ତୁ।
ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। କଣ କରିଥିଲୁ ଆମେ? କି ଦୋଷ କରିଥିଲି ମୁଁ? କି ଅପରାଧ କରିଥିଲା ମୋ ଝିଅ? ତତେ ମୁଁ ସେଦିନ କହିଥିଲି ନା ତୋ ବଡ଼ ଲୋକି ବାପା କେବେ ବି ରାଜି ହବନି ବୋଲି। ହେଲେ ତୁ ମତେ ଜବାବ ଦେଇଥିଲୁ, ଆଜି ଜବାବ ଦେ। କଣ କରିଛୁ, କଣ କରିପାରୁଛୁ ତୁ?
ମୋ ଜବାବ ମୁଁ ଭୁଲିନି ମଉସା, ମୁଁ
ଯାହା ବାପା ନିଜ ବନ୍ଧୁକୁ ଭୁଲିଯାଏ, ସେଇ ବେଇମାନ ବାପର ପୁଅ ତୁ। ବେଇମାନି ହଉଛି ତମ ବଂଶର ଗୁଣ।
ନାଇଁ ମଉସା, ନାଇଁ।
ଭଗବାନ ଜାଣନ୍ତି ମୋ ଝିଅ ଏବେ କୋଉଠି କୋଉ ଅବସ୍ଥାରେ ଥିବ। ଚାଲିଯା, ଚାଲିଯା କହୁଛି। ମୁଁ ତ ମୁହଁ ଦେଖିବାକୁ ଚାହେଁନି।
ପ୍ଲିଜ ମଉସା, ମୋ କଥା ଥରେ ଶୁଣନ୍ତୁ।
ନା, ଏ ହରିଶ ମହାନ୍ତି ତୋ ଭଳି ଗୋଟେ ବେଇମାନ ବିଶ୍ୱାସଘାତକର କଥା ଶୁଣିବାକୁ ଘୃଣା କରେ, ଘୃଣା କରେ ସେ।
ମଉସା, ମଉସା।
ସମସ୍ତେ କାନ ଖୋଲି ଶୁଣ, ଏ ଜାଗାଟା ହଉଛି ସରକାରଙ୍କର। ସରକାର ଏ ଜାଗାଟା ଆମକୁ ବିକ୍ରି କରିଛନ୍ତି। ଏଠି ଆମେ ଫ୍ଲାଟ୍ ତିଆରି କରିବୁ, ହୋଟେଲ ହବ। ତେଣୁ ତମେ ଏ ଜାଗା ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଅ।
ଆମ କଥା ନ ମାନିଲେ ତମ ଘର ଭାଙ୍ଗିବାକୁ ବାଧ୍ୟ ହବ।
କାହିଁକି ବାବୁ? ଏ ବସ୍ତିର ଘର ଗୁଡା କଣ ତମ ବୋପା ତିଆରି କରିଥିଲା?
କଣ କହିଲୁ ବେ?
କଣ ବୁଝିପାରିଲ ନା ଶୁଣି ପାରିଲନି? ଯଦି ନ ଶୁଣୁଛ ଆଉ ଥରେ କହୁଛି ଶୁଣ। ଏ ବସ୍ତି କାହା ବୋପାର ନୁହଁ କି କାହା ମା ଯୌତୁକର ଆଣି ନଥିଲା।
ଗୋବିନ୍ଦ, ଆଉ ମୋଟେ ଇଂଲିଶ ଚୋବାନା, ସେଗୁଡାକ ଆମ ମୁଣ୍ଡରେ ପଶେନି। ହଁ,
ତମ ମୁଣ୍ଡରେ କଣ ପଶେ ସେଟା ଆମକୁ ଭଲ ଭାବରେ ଜଣା ଅଛି।
ହଁ।
ଏ ଦୀପୁ, ଫିଙ୍ଗି ଦେ।
5000 ଟଙ୍କା ଅଛି, 5000 ଟଙ୍କା ରଖି ବସ୍ତି ଛାଡ଼ି ଚାଲିଯା।
ଆଚ୍ଛା ଟିମା।
ଗୁରୁ।
ଏ ବାବୁ କଣ ମୁଁ ପଇସା ଯାଉଛି?
ଗୋବିନ୍ଦ, ପକେଟରେ ରଖିଦିଅ।
ଆଚ୍ଛା ବାବୁ, ତମକୁ ଏଇଠି ପଦେ କଥା କହିବି।
କହ।
ଯଦି ତମକୁ 5000 ବଦଳରେ 5 ଲକ୍ଷ ଦିଆଯାଏ, ନହେଲେ 10 ଲକ୍ଷ ଟଙ୍କା ଦିଆଯିବ, ତମେ ତ ତମ ମାକୁ ଦେଇଦବ। ଟଙ୍କା ବଦଳରେ ତମେ ତମ ମାକୁ ବିକି ଦେଇପାରିବ?
ଜବାବ ଦିଅ, ଜବାବ ଦିଅ। ସଫେଦ ଧଳା ହାତୀର ଦଳ, ନୁଖୁରା ମଳିମୁଣ୍ଡିଆ ମୂର୍ଖ ମଣିଷ କଥାର ଜବାବ ଦିଅ। କଣ ହେଲା? ଚୁପ୍ କାହିଁକି? ପାଟିରେ ଯଦି କଥା ଅଛି ତାହେଲେ ଏମାନଙ୍କ କଥାର ଉତ୍ତର ଦିଅ। ମୁଁ ଜାଣିଛି ତମମାନଙ୍କ ପାଖରେ ଜବାବ ନାହିଁ, କାହିଁକି ତମମାନଙ୍କ ପାଖରେ ତମମାନଙ୍କ ମା ଅପେକ୍ଷା ଟଙ୍କାର ମୂଲ୍ୟ ବହୁତ। ଚିତ୍କାର ନ କରି ଶୁଣି ରଖ, ଧଳା ଆଲୁଅର ମଣିଷ। ଏ ବସ୍ତି ହଉଛି ଏମାନଙ୍କର ମା। ଏ ବସ୍ତି କୋଳରେ ଶୋଇ ଏମାନେ ମାଟିକୁ ଛୁଇଁଛନ୍ତି, ଆଲୋକ ଦେଖିଛନ୍ତି, ଆକାଶକୁ ହାତ ବଢେଇଛନ୍ତି। ଆଉ ସେ ମା ଉପରେ ଯଦି କିଏ ହାତ ଉଠାଏ ତାହେଲେ ଏମାନେ ସହଜରେ ସହିଯିବା ଲୋକ ନୁହେଁ।